ତମର ବ୍ରହ୍ମପୁର ବେଲ୍ଟରେ କିମ୍ବା ଅନ୍ୟ ବେଲ୍ଟରେ ବି ବର୍ତ୍ତମାନ ସମୟରେ ବହୁତ ଆବଶ୍ୟକତା କ'ଣ? ଗାଁ ଗାଁରେ ଲୋକମାନଙ୍କର ସମସ୍ୟା ଅଛି, ବୁଝିଗଲା ବାବା? କ'ଣ ସମସ୍ୟା ଅଛି ଲୋକମାନଙ୍କର? ଆଚ୍ଛା।
କାହାର କ୍ୟାନ୍ସର।
କାହାର କ୍ୟାନ୍ସର, ଆଉ କ'ଣ ସମସ୍ୟା ଜାଣିଛ?
ଆଣ୍ଠୁ ଗଣ୍ଠି ବଥା।
ଆଣ୍ଠୁ ଗଣ୍ଠି ବଥା।
କିଏ ଚାଲିପାରୁନି।
କିଏ ଚାଲିପାରୁ
ବାତ ଅଧିକ।
ଆଉ?
ବାତ।
ବାତ ରୋଗ। ଆଉ କ'ଣ ସମସ୍ୟା ଜାଣିଛ ସବୁ? ଆଉ କ'ଣ କ'ଣ ସମସ୍ୟା ବିଷୟରେ ବୁଝିଛ? ଲୋକମାନଙ୍କର କ'ଣ ସମସ୍ୟା?
ବେରୋଜଗାର।
ରୋଜଗାର ସମସ୍ୟା, ବେକାରୀ ସମସ୍ୟା। ଆଉ କ'ଣ ସମସ୍ୟା?
ବେକାରୀ ସମସ୍ୟା ତ ମେନ୍ ସମସ୍ୟା।
ବେକାରୀ ସମସ୍ୟାଟା ମେନ୍ ସମସ୍ୟା। ଆଉ କ'ଣ ସମସ୍ୟା?
କାଟିଦିଅ, କାଟିଦିଅ, କାଟିଦିଅ।
ଏବେ ବୁଝିପାରୁଛ? ତମେ ଦୁନିଆର ସମସ୍ୟା ବିଷୟରେ ହିଁ ଜାଣିନ। ତମର ନିଜର କ'ଣ ସମସ୍ୟା କହ। ତମର କ'ଣ ସମସ୍ୟା? ତମର ବେରୋଜଗାରୀ ସମସ୍ୟା।
ବେରୋଜଗାର।
ଆଉ କ'ଣ ସମସ୍ୟା କହ? ଆଉ କ'ଣ ସମସ୍ୟା? ମାତ୍ର ବେରୋଜଗାରୀ ଖାଲି ଗୋଟେ ସମସ୍ୟା, ଆଉ ଜୀବନରେ କିଛି ସମସ୍ୟା ନାହିଁ?
ନା। ଠିକ।
ଏବେ କନସେପ୍ଟ ବୁଝ। ତମେ ନିଜେ ଜାଣିନ ଯେ ତମର ସମସ୍ୟାଟା କ'ଣ। ଆଚ୍ଛା, ଠିକ୍ ଅଛି, ତମେ ବେରୋଜଗାରିଆ ଗୋଟେ ସମସ୍ୟା, ଏଇଟା ହିଁ ତମେ ଜାଣିଛ। ତମ ବୟସ କେତେ ହେଲା ବାବା?
ମୋର?
ହଁ।
46।
46 ବର୍ଷ ହେଇଗଲା। ମନୋଜ?
ମୋର 40 ବର୍ଷ।
40 ବର୍ଷ ହେଇଗଲା। ବାବା, ତୋର?
24।
କ'ଣ ନା ତୋର?
ବଣ୍ଟି।
ବଣ୍ଟି। 46। କେତେ?
24।
24। ତୋର ବାବା?
ମୋର 37।
37। ନା କ'ଣ?
ବାବୁରାମ ନାୟକ।
ବାବୁରାମ ନାୟକ। ହଁ, ସଞ୍ଜୟ?
38 ଆଜ୍ଞା।
ନାଁଟା ମନେ ଅଛି, ସଞ୍ଜୟ। ହଁ, କ'ଣ?
38।
38। ବାବା?
40 ବର୍ଷ।
40। କ'ଣ ନାଁଟା?
ପ୍ରକାଶ।
ପ୍ରକାଶ। ତମର ନା ବାବା?
17।
17। କ'ଣ ନା?
ଶଙ୍କର।
ଶଙ୍କର ବଲିଆର। ତମର କ'ଣ?
ରିତେଶ।
ରିତେଶ। କେତେ ବୟସ?
17।
ହଁ, ଗଜା ଅଣ୍ଡା ବାହାରେ ନ ଯାଏ, ଅଣ୍ଡା ଭିତରେ ଅଛି। ଠିକ୍ ଅଛି, ଠିକ୍ ଅଛି। ଏବେ କ'ଣ ଆମ କହିବାର ଦେଖ, ଆମେ ଜାଣିନେ ଯେ ଆମର ସମସ୍ୟା କ'ଣ, ତ ଲାଇଫରେ ସମାଧାନ କେଉଁଠି ହବ? ଗଲା। ତମେ କହିଲ ଆମର ରୋଜଗାର ସମସ୍ୟା ହଉ।
ହେଲମେଟ୍ ପାଖରେ ଅଛି।
ହେଲେ ମୋତେ ବର୍ତ୍ତମାନ କହିବ, କେତେ ଟଙ୍କା ତମେ ରୋଜଗାର କଲେ ତମର ଜୀବନର ସମସ୍ୟା ସମାଧାନ ହେଇଯିବ? କେତେ ଟଙ୍କା କମେଇଲେ ତମର ଜୀବନର ସମସ୍ୟା ସମାଧାନ ହେଇଯିବ, ବତା। ତମ ସ୍ୱପ୍ନ କେତେ ବଡ଼? କେତେ ବଡ଼ରେ ତମ ପଇସାର ସମସ୍ୟାଟା କେତେ ବଡ଼?
ସୀମା ନାହିଁ।
ସୀମା ନାହିଁ, ମାନେ ଯେତେ ହେଲେ ବି ପୁରିବାର ନାହିଁ। ଆରେ ଠିକ କଥା, ଭଲ କଥା, ଠିକ କଥା। ହଉ, ଯଦି କେତେ ହେଲେ ତମର ସମସ୍ୟାର ସମାଧାନ ନାହିଁ ବେଲେ ତାହେଲେ ସମାଧାନଟା ହେବ କେଉଁଠୁ? ତମ ପାଖରେ ଗୋଟେ ଟାର୍ଗେଟ ନାହିଁ, ଲକ୍ଷ୍ୟ ନାହିଁ। ନାଇଁ? ଓକେ, ତମ ଜୀବନର ଲକ୍ଷ୍ୟ କ'ଣ?
ଆମ ଜୀବନ ଏମିତି ଏକା ଆଉ।
ଏମିତି ଏକା।
କରୁ କିମ୍ବା ଭଲ କେମିତି ରହୁ ସେତିକି।
ଭଲ କେମିତି ରହୁ ହେଲେ ତାଠୁ ଅଧିକା ଆଉ କିଛି ନାହିଁ। ବା ତମ ମନ, ତମର ଲକ୍ଷ୍ୟ କ'ଣ ବାପା?
କିଛି ଉଦ୍ଦେଶ୍ୟ ଗୋଟେ ରଖିଛି।
କି କ'ଣ ଉଦ୍ଦେଶ୍ୟ? କ'ଣ ମାନେ କ'ଣ କରିବୁ ଆମେ? ଦଳିବୁ, ମାରିକି ପିଇବୁ, ବୁଲିବୁ, ଆଉ କଣ? କିଛି ଗୋଟେ ଥିବ ନା ଜୀବନର ଲକ୍ଷ୍ୟ?
ଅଛି, ଉଦ୍ଦେଶ୍ୟ ବହୁତ କିଛି
କ'ଣ ବହୁତ ମାନେ କ'ଣ ସେଟା କହିବ ନା, ଦି ଲାଇନରେ କହିବ, ଗୋଟେ ଲାଇନରେ, ଗୋଟେ ଶବ୍ଦରେ କହିବ ଆମର।
ତ ଦୀର୍ଘ 15, 10-15 ବର୍ଷ ହେଲାଣି ଗୋଟିଏ ଉଦ୍ଦେଶ୍ୟ ଅଛି କି ଯଦି ହବ ଜୀବନରେ କିଛି ଗୋଟେ farm house ଏଗ୍ରିକଲଚର, ହର୍ଟିକଲଚର ଉପରେ କିଛି ଗୋଟେ ଧାରଣା ଅଛି।
Farm house କରି। କରି। ଧାରଣା ଗୋଟେ।
ସେଇ ମାଧ୍ୟମରେ ଏଇ ଯୋଉ 8-10 ଜଣକୁ ଆମେ ଏକଜୁଟ ହେଇକି
ଏକଜୁଟ ହେଇକି ଅଛି। ଏଇଟା ଗୋଟେ ବହୁତ ପଜିଟିଭ ତମ ପାଖରେ। ଏଇ ଜିନିଷଟା ମୁଁ ଜୀବନରେ କାହା ପାଖରେ ଦେଖିନି, ଯୋଉଟା ତମ ପାଖରେ ଦେଖିଛି। ଆଉ ତମ ପଛରେ ପଡ଼ିଆ ପଛରେ ରହସ୍ୟ ସେଇଆ। କାହିଁକି ନା ଭଗବାନ କିଏ ଜାଣିଛ? ଭଗବାନ ହେଲା ସାଙ୍ଗ। ଜାତକଟା ସେଇଠି ଖରାପ ହେଇଯାଏ ଯୋଉଠି ତମ ପାଖରେ ଅର୍ଗାନାଇଜେସନ୍ ନାହିଁ। ମାନେ ତମ ପାଖରେ ସେ ଶକ୍ତି ଅଛି, ତମ ପାଖରେ ସେ କୃଷ୍ଣ କଳା ଟିକେ ଅଛି ଯେ ଯାହାଫଳରେ ଯେତେବେଳେ ବି ଆସୁଛ 10 ଲୋକ ପଳେଇ ଆସୁଛନ୍ତି। ଯାହା କାହାକୁ ବି ଦେଖିବ, ତାଙ୍କ ପାଖରେ ଗୋଟେ ଲୋକ ବି ନଥିବେ, ଏକା ଏକା, ନାହିଁ ନାହିଁ, କିଛି ନାହିଁ। ତ ଭଗବାନ ତମ ପାଖକୁ ସେଇଟା ଗୋଟେ ଆଶୀର୍ବାଦ ଦେଇଛି ଯେ ତମ କଥାରେ ପଡ଼ିକି ତା 5ଟା 8ଟା ଲୋକ ଶୁଳେଇ ହେଲା, ସେମାନେ ବର୍ଷାରେ ଭିଜିକି ଗାଡ଼ି ଧରିକି 500 କିଲୋମିଟର ତମ ସହିତ। ଆମର ସୁନ୍ଦରଗଡ଼ରେ ଗୋଟେ ଅଛି ଉଦ୍ଧ ସହିତ ବଣ ଭୁଆ ବାଇ। କ'ଣ ବାବା, ବୁଝିଗଲା କ'ଣ କହିଲି? ଉଦ୍ଧ ସହିତ ବଣ ଭୁଆ ବାଇ ମାନେ କ'ଣ?
ଚାଉଳ ଡାଲନା।
କଣ ବୁଝିବାର କି ବୁଝିବାର ନାହିଁ? କଣ କହିଲି?
ନାଇଁ, ନାଇଁ।
କଣ ବୁଝିଲ କହିଲେ ଟିକେ? ଉଧ ସହିତ ବଣବୁହା ଭାଇ ହେଲେ କଣ?
ଯିଏ ଡାକିଲା ପଳେଇଲୁ।
ନା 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 ନା, ଉଧ ଗୋଟେ ଉଧ, ଓଧ ଦେଖିଛ? ଓଧ ଦେଖିଛ? ଓଧ ଦେଖିଛ ନା ଦେଖିବାର ନାହିଁ? ଓଧ ଦେଖିନ? ଆଉ ଦେଖିନ ବୋଲେ ଆଉ ମୂଳରୁ ତ ଆଉ ବାଳ ନାହିଁ, ଆଉ ଖାଇବ ସୁନ ପାପଡ଼ି କୋଉଠି? ତମ ଏଇଟା ବ୍ରହ୍ମପୁର ଡାଇଲଗ। ମୂଳରୁ ବାଳ ନାହିଁ, ସୁନ ପାପଡ଼ି କୋଉଠି ଖାଇବୁ ରେ? ବାଳ ବିକିଲେ ସୁନ ପାପଡ଼ି ଖାଇବୁ। ଠିକ ଅଛି। ହଁ। ଓଧ ଗୋଟେ ପାଣିର ଜନ୍ତୁ ଅଟେ, ବୁଝିହେଲା? ଓଧ ବିଲାଉ ତାକୁ କହନ୍ତି। ସିଏ ପାଣିରେ ଭାସିବ, ମାଛ ଖାଇବ, ବୁଝିହେଉଛି? ହେଲେ ଓଧ ସିନା ପାଣିରେ ବୁଲିକି ମାଛ ଖାଇବ। ଓଧ ସହିତ ବଣ ଭୁଆ, ବଣ ଭୁଆ କ'ଣ? ବଣ ବିରାଡ଼ି। ସେ ସିଏ ବି କହିବ ମୁଁ ପାଣିରେ ଡେଇଁକି ମାଛ ଖାଇ। ତ ସିଏ ଓଧ, ତମେ ହେଲ ବଣ ଭୁଆ, ବୁଝିହେଉଛି? ସିଏ ବୁଲିବ ତାର ବାୟା ତାକତ ଅଛି, ତମେ ବି ବୁଲିବ। ଆଚ୍ଛା, ଏବେ ଆମେ ବିଷୟଟାକୁ ଶୁଣିବା ଯେ ଆମ ଜୀବନରେ ଲକ୍ଷ୍ୟ ଯଦି ନାହିଁ।
ହେଇଯିବ, ହେଇଯିବ ସୀତାରାମ, ହେଇଯିବ।
ଆଚ୍ଛା, ଆମ ଜୀବନରେ ଯଦି ଲକ୍ଷ୍ୟ ନାହିଁ, ଆମେ କେଉଁଠି ପହଞ୍ଚିବା? ଯଦି ମୋର ଜୀବନରେ ଲକ୍ଷ୍ୟ ନାହିଁ, ମୁଁ କ'ଣ କରିବି ମୁଁ ଜାଣିନି।
ତ ସେଇଟା
ଭାଇ, ଗୁଜୁରାଟ ଯିବି, ଆଉ କ'ଣ କରିବି? ଯେହେତୁ ମୋ ଜୀବନରେ ଲକ୍ଷ୍ୟ ନାହିଁ, ତେଣୁ ମୁଁ ଗୁଜୁରାଟ ଗଲି। ତେଣୁ ସେଠି ଲକ୍ଷ୍ୟବିହୀନ ମଣିଷ ତ ଯେଉଁ ଲୋକ, ସଞ୍ଜୟ, କ'ଣ?
ସେ ବେଲଟା ଦିଅ ଘାଣ୍ଟ।
ଦଳିଆ ନା କ'ଣ?
ଲକ୍ଷ୍ୟ।
ହଁ, ତେଣୁ ଯଦି ଲକ୍ଷ୍ୟ ଅଛି, ତାହେଲେ ଆମେ ସେଇଠି ପହଞ୍ଚି ପାରିବା।
ଘାଣ୍ଟି ଦିଅ ଗୋଟେ।
ଏବଂ ଦ୍ୱିତୀୟ ହେଲା, ଖାଲି ଲକ୍ଷ୍ୟ ଥିଲେ ହେବନି, ତା ପାଇଁ ରୋଡ଼ ମ୍ୟାପ୍ ବି ଦରକାର ଯେ ମୋର ଯଦି ଏଇଟା ଲକ୍ଷ୍ୟ, ମୁଁ କେଉଁ ରାସ୍ତାରେ ଯିବି? ଯଦି ରୋଡ଼ ମ୍ୟାପ୍ ନାହିଁ, ତାହେଲେ ସେଇ ଅନୁଗୁଳ ଘାଟିରେ ଚଢ଼ିବ, ତଳକୁ ଓହ୍ଲେଇବ, ପୁଣି କାକସର ଘାଟି ହେଇକି ପୁଣି ଏଇଠିକି ବସିବ। ସିଧା ରାସ୍ତା ଅନୁଗୁଳରୁ ପଶିଲେ ତାଳଚେର ହେଇକି ଏଇଠି ପହଞ୍ଚିଥାନ୍ତ। କାକେଶ୍ୱର ଘାଟି ହେଇକି ପୁଣି ଦେବଗଡ଼ ପଶିକି ପୁଣି ସିଆଡ଼େ ଏକ୍ସଟ୍ରା 40 କିଲୋମିଟର ବୁଲିକି ଆଇଲ, କାହିଁକିନା ରୋଡ଼ ମ୍ୟାପ୍ ଜଣା ନାହିଁ। ତେଣୁ ଲକ୍ଷ୍ୟ ପରେ ଦ୍ୱିତୀୟ ବିଷୟ ହେଲା ଯେ ରୋଡ଼ ମ୍ୟାପ୍ଟା କ'ଣ, ମୁଁ କେଉଁ ରାସ୍ତାରେ ଯିବି, କେଉଁ ରାସ୍ତାରେ ଗଲେ ମୁଁ ସେଠି ପହଞ୍ଚି ପାରିବି।
ଆଉ ମୁଁ ସେ ଦିଟା ରୋଡ ଦେଖଉଛି ନା।
ଦୁଇଟା ରୋଡ଼ ଦେଖେଇଲା।
ମ୍ୟାପ୍ରେ।
ଦୁଇଟା ଦେଖେଇଲା, ସର୍ଟକଟ୍ ଦେଖିଲା ଯୋଉଟା ପଳେଇଲ। ହଁ, କିନ୍ତୁ ଯଦି ଏଇଠିକି ଆସିବାର ଅଛି, ତମେ ଯଦି ରାଇଟ୍ we ଦେଖିବ, ଚାଲ ଠିକ୍ ଅଛି, ଆସିଲ ଭଲ କଲ। ବଟ୍ ଯିଏ ଜାଣିନି ସିଏ କ'ଣ କରିବ?
ବୁଲି ବୁଲି ଫାର୍ଷ୍ଟ ଟାଇମ୍ ଆମେ ଯାଇଲୁ ପୁରା ସମ୍ବଲପୁର ଦେଇକି ଆଇଲୁ।
ସମ୍ବଲପୁର ଦେଇକି ଆଇଲ। ହଁ, ସେଇଆ ଲକ୍ଷ୍ୟ ଅଛି କିନ୍ତୁ ରାସ୍ତା ନାହିଁ। ତେଣୁ ରାସ୍ତା ହେବା ଦରକାର, ନହେଲେ ଦିଗଭରା ହେବ। ଇଏ ଦୁଇଟା ହେଲା ଆମର କଥା। ହେଲେ ମୋର ଏଠି କହିବାର ତାତ୍ପର୍ଯ୍ୟ ହେଲା ଯେ ତମର ଯେଉଁ ସମସ୍ୟା ଯେ ତମେ ଜାଣିନ ତମ ଜୀବନରେ ସମସ୍ୟା କ'ଣ, ଦ୍ୱିତୀୟ ହେଲା ଯେ ତମ ଜୀବନରେ ଲକ୍ଷ୍ୟ ନାହିଁ, ଆଉ ଯଦି ବି ଲକ୍ଷ୍ୟ ଅଛି ତାହେଲେ ରୋଡ଼ ମ୍ୟାପ୍ ନାହିଁ। ଓକେ, ତମେ ମୋ ପାଖକୁ କାହିଁକି ଆଇଲ? ଆଉ ଲୋକ ନଥିଲେ ପୃଥିବୀରେ? ତମ ପାଖରେ ଗୋଟେ ଆଶାଟେ ଅଛି ଯେ ଇଏ ଲୋକ ପାଖକୁ ଗଲେ ଆମକୁ ରାସ୍ତା ଦେଖେଇବ। ଠିକ୍ ଅଛି, କିଛି ଗୋଟେ କରୁଛି, ହାରୁଛି, ଜିତୁଛି, ସକ୍ସେସ୍ ଅଛି, ଫେଲିୟର ଅଛି, ଅଲଗା କଥା। ବଟ୍ ଏ ଲୋକଟାର ଗୋଟେ ଲକ୍ଷ୍ୟ ଅଛି, ଯେଉଁ ଲକ୍ଷ୍ୟ ଦେଇକି ଆମେ ଗଲେ କିଛିଟା ଶୁଣିପାରିବେ, କିଛିଟା ଦିମାଗରେ ଆସିବ। ଆମେ ବସିଲୁ ବୋଲେ, ଆବେ ଏ ୟୁଟ୍ୟୁବରୁ ପଇସା କମାଉଛି, ଆରେ ଇଏ ଫେସବୁକ୍ରୁ ପଇସା କମାଉଛି, ଆରେ ହିପିରୁ କମାଉଛି, ଆରେ ଚାଷ କରୁଛି, ଆରେ ପ୍ରବଚନ ଦେଉଛି, ଆରେ ଜାତକ ଦେଖୁଛି, ଆରେ ବାସ୍ତୁ ଠିକ୍ କରୁଛି, ଆରେ ଯାଇକି କାହାର ନ୍ୟୁମରୋଲୋଜି ଠିକ୍ କରୁଛି। ଆଚ୍ଛା, କିଛିଟା ତ ଶିଖିବ ନା। ଗଲା। ଦ୍ୱିତୀୟ କ'ଣ ନା, ତମମାନଙ୍କର ସମସ୍ତଙ୍କର ଘର ଅଛି। ଘରେ ଗୋଟେ ଜାଗାଟା ତମ ଘର, ଗୋଟେ ଲୋକର ଯଦି ମେନ୍ ଗେଟ୍ଟା ଭୁଲ ଜାଗାରେ ଅଛି, ମେନ୍ ଏଣ୍ଟ୍ରାନ୍ସ ତମ ଘରର ଭୁଲ ଜାଗାରେ ଅଛି। ଭୁଲ ଜାଗା କ'ଣ? ଆମର ଟୋଟାଲ ବାସ୍ତୁ ଅନୁସାରେ 32ଟା ଦ୍ୱାର, ଆଉ ତା ଭିତରେ ମୁଖ୍ୟ ଚାରିଟା ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଯଦି ଗୋଟେ ଲୋକର ଘରର ମୁଖ୍ୟ ଦ୍ୱାରଟା ସାଉଥରେ ଅଛି, ଦକ୍ଷିଣ ଦିଗରେ ଅଛି, ଆଉ S1ରେ ଅଛି, ଦେଖିବ ସେ ଲୋକର ଜିନ୍ଦଗିଟା ଘାଣ୍ଟି ହେଇଯାଇଥିବ, ଦରିଦ୍ର ସ୍ଥାନ ସେଇଟା, ତା ଘରକୁ କେହି ପଇସା ଆସିବନି। S9ରେ ଯଦି ଗେଟ୍ ଅଛି, ତାର ସନ୍ତାନ ମରିବ, ପୁଅ ଜନ୍ମ ହେଲେ ମରିବ, ପୁଅ ଯଦି ଜନ୍ମ ହେଇଛି ମରିଯିବ। ସେଇଭଳିଆ ଯଦି ଗୋଟେ ଜଣଙ୍କର E3, ମାନେ ପୂର୍ବ 3, ତୃତୀୟ ପାଦରେ ଯଦି ଗେଟ୍ ଅଛି, ତା ଘରେ ଖାଲି ଝିଅ ଜନ୍ମ ହେବ, ପୁଅ ଜନ୍ମ ହେବନି। ଉଦାହରଣ ଦେଉଛି ହେଲା। ଯଦି ଜଣଙ୍କ ଘରର ମଧ୍ୟବିନ୍ଦୁ, ମାନେ ଘରର ମଝିଟା ଯଦି ନୀଚ ଅଛି, ସେ ଲୋକ ଘରେ ସବୁଦିନ ପେଟ ରୋଗ ରହିବ। ଜଣଙ୍କ ଘରର ସିଡ଼ିଟା ଯଦି W WA7 ଆଉ ମାନେ ପଶ୍ଚିମ 7 କିମ୍ବା ପଶ୍ଚିମ 3 ଆଉ ଦକ୍ଷିଣ 7 ଭିତରେ ଯଦି ଅଛି, ତାଙ୍କର ଗୋଡ଼ କେବେ ଠିକ୍ ରହିବନି, ଗୋଡ଼ ପ୍ରୋବ୍ଲେମ୍ ବାହାରିବ ଇତ୍ୟାଦି। ଗୋଟେ ଉଦାହରଣ ଦେଉଛି। ତ ଜଣଙ୍କର ସମସ୍ୟା ଅଛି, ଘରରେ ବାସ୍ତୁ ସମସ୍ୟା ଅଛି, ତୁମେ ତାର ଜାତକ ଯେତେ ଦେଖିଲେ ବି ତାର ଠିକ୍ ହେବାର ନାହିଁ। ଆଚ୍ଛା, ଦ୍ୱିତୀୟ ହେଲା ଯେ ଯଦି ଆଜିର ଡେଟ୍ରେ ପଇସା କେଉଁଠି ଯଦି ଅଛି, ସୁନା ଯଦି କେଉଁଠି ଅଛି, ଓଡ଼ିଶା ଭିତରେ କେଉଁଠି ଅଛି? ପୁରା ଓଡ଼ିଶା ସାରାର ସୁନା ଗୋଟେ ଆଡ଼େ କରିବ ଆଉ ଗୋଟେ ଜାଗାର ସୁନା ଅଲଗା ଆଡ଼େ କରିବ, ସେଇଟା କେଉଁ ଡିଷ୍ଟ୍ରିକ୍ଟ କହ? ଓଡ଼ିଶା ସାରା ବୁଲ, ସବୁଠୁ ବେଶୀ ଧନୀ ଲୋକ କେଉଁଠି ପାଇବ? ବଡ଼ ଧନୀ ଲୋକ କେଉଁଠି ପାଇବ?
ରାଉରକେଲା।
ଛେନାଗୋଡ଼। କ'ଣ କହିଲି? ପୁରା ଓଡ଼ିଶା ସାରାର ସୁନା ଗୋଟେ ଆଡ଼େ ଆଉ ସେଇ ଡିଷ୍ଟ୍ରିକ୍ଟର ସୁନା ଗୋଟେ ଆଡ଼େ, କେଉଁ ଡିଷ୍ଟ୍ରିକ୍ଟ କହିଯା? ବ୍ରହ୍ମପୁର, ଭଞ୍ଜନଗର ବି। ତମେ ତମ ଡିଷ୍ଟ୍ରିକ୍ଟ ବିଷୟରେ ଜାଣିନ। ସବୁ ଯଦି ପୁରା ଓଡ଼ିଶାର ଯେତକ ଡିଷ୍ଟ୍ରିକ୍ଟ ଅଛି ସୁନା ବାହାର କରିଦେବ, ଆଉ ବ୍ରହ୍ମପୁର ଗୋଟିଏ ଡିଷ୍ଟ୍ରିକ୍ଟର ସୁନା ବାହାର କରିଦେବ, ବରାବର ହେବନି। ବ୍ରହ୍ମପୁର ହେଉଛି ସ୍ୱର୍ଣ୍ଣ ପ୍ରସୂ। ସବୁଠୁ ବେଶୀ ଧନୀ ଲୋକ ଯଦି ପାଇବ ବ୍ରହ୍ମପୁର, ସବୁଠୁ ବେଶୀ ଜ୍ଞାନୀ ଲୋକ ପାଇବ। ଜାଣିଛ, ଭାରତର ଗୋଟେ ରାଷ୍ଟ୍ରପତି ଥିଲା ରେଡ୍ଡି, ତାର ଗୁରୁ କିଏ ଜାଣିଛ? ବ୍ରହ୍ମପୁରରେ। ତା ବିଷୟରେ କହିବି, ବହୁତ ଭଲ ଭଲ କାହାଣୀ ଅଛି। ବଡ଼ ବଡ଼ ଜ୍ୟୋତିଷ, ବଡ଼ ବଡ଼ ବହି ଲେଖାଳି ବ୍ରହ୍ମପୁର। ବ୍ରହ୍ମପୁରରୁ ବାହାରିଥିଲା ନେଚୁରୋପାଥିର ମୁକୁନ୍ଦ ମିଶ୍ର, ବୁଝିହେଉଛି? ବିରାଟ ବଡ଼ କବି ମା ବାଗଦେବୀ। ଯଦି ସବୁଠୁ ବଡ଼ କାଳୀ ଭକ୍ତ, ସବୁଠୁ ବେଶୀ କାଳୀ ମନ୍ଦିର କୋଉଠି ପାଇବ?
ଆମର ଗଞ୍ଜାମରେ।
ସାହିତ୍ୟ ଯଦି ପାଇବ କୋଉଠି ପାଇବ?
ଗଞ୍ଜାମରେ।
ଆଚ୍ଛା, ଗଲା, ଏସବୁ ଗଲା। ଖାଇବା, ତମେ ତ ଯାଅ ପୁରା ଓଡ଼ିଶା ବୁଲିକି ଆସ, ଆଉ ସକାଳୁ 20 ଟଙ୍କାର ବ୍ରହ୍ମପୁରରେ ଯାଇକି ପ୍ଲେଟ୍ଟେ ଖାଇଦେବ। ସକାଳୁ ଠେଲା ଭିତରେ 10ଟା ଆଇଟମ୍ ଥିବ ସେଇଠି, ଛଅଟା ଚଟଣି ଥିବ। ରାଉରକେଲାଠୁ ଧରିକି ତମେ ପୁରା ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ବୁଲିଦିଅ, କେଉଁଠି ପାଇବନି, କେଉଁଠି ବି ପାଇବନି। ସୁଙ୍କୁଲୁ ଟୁଙ୍କୁଲୁ ପାମ୍ପଡ଼ ଖିଲି ସିଣ୍ଡିକିଲି ପିତିକିଲିଠୁ ଆରମ୍ଭ କରିକି ଯାହା ଖୋଜିବାର ଅଛି କେଉଁଠି ମିଳିବ?
ବ୍ରହ୍ମପୁର।
ଆଜିର ଡେଟ୍ରେ, ଆଜି 2024 ଅକ୍ଟୋବର ମାସ, କିଲେ ଶୁଦ୍ଧ ଗାଈ ଘିଅ ଖୋଜିବ, କେଉଁଠି ମିଳିବ କହ?
ଗଞ୍ଜାମରେ।
ଗଞ୍ଜାମରେ।
ପୁରା ଓଡ଼ିଶା ସାରା ଖୋଜିଦିଅ, ବ୍ଲାଇଣ୍ଡଲି ତମେ ଯିବ, ପାଇବ। ଅରିଜିନାଲ ହାଣ୍ଡି ଗୁଡ଼ ପୁରା ଓଡ଼ିଶା ସାରା ଖୋଜିଦିଅ, ଆଉ ବ୍ରହ୍ମପୁରକୁ ଆଖି ମାରିକି ଯାଅ, ଆଖି ବନ୍ଦ ମଜିକି ଯାଅ, ତମେ ହାଣ୍ଡି ଗୁଡ଼ ଅରିଜିନାଲ ଭଲ ଗୁଡ଼ ଧରିକି ଆସିବ। ଏବେ ବି ମରା ହେଉଥିବ ଗୁଡ଼, ଆଜି ବି ଯାଅ, ଆଜି ବି ଗୁଡ଼ ମରା ହେଉଥିବ। ମୁଁ ଯାଇଛି, ବୁଲିଛି ନା।
ନାଇଁ, କର ମର ଅଛି, ମର ସେଟା ଗୁଡ଼ଟା ମର।
ତ ମୋତେ ବର୍ତ୍ତମାନ ବତା, ଓଡ଼ିଶା ଭିତରେ ସବୁଠୁ ଧନୀ ଜାଗା କେଉଁଟା? ଆଉ ସେଇଠୁ ଲୋକ ସବୁଠୁ ବେଶୀ ଦାଦନ ଖଟିବା ପାଇଁ ଗୁଜୁରାଟ ଯାଉଛ ଆଉ ଏଇ ବେଙ୍ଗା ହେଇକି ବୁଲୁଛ। ମୋ କଥା ବୁଝୁଛି? ଆମେ ସୁନ୍ଦରଗଡ଼ିଆ ସମ୍ବଲପୁରିଆ ଲୋକ ଅପେକ୍ଷାରେ ଥାଉ ବ୍ରହ୍ମପୁରିଆ ଗୋଟେ ଲୋକ ମିଳିଯାଉ, ଆମେ ତାଙ୍କର ବାସ୍ତୁ ଠିକ୍ କରିବୁ। ଜାଣିଛ ରେଟ୍ କେତେ? 50,000 ଟଙ୍କା। ଏବେ ଯାଇଥିଲି, 50,000। ତା ଘରେ ଗୋଟେ ରାତି ରହିଲି, ଖାଇଲି ପିଇଲି, ବାସ୍ତୁ ତାର କରେକ୍ସନ୍ କରିକି ଆଇଲି। ଆମର କଷ୍ଟ 50,000। ସେମାନେ ପଇସା ଦେଇନି, କିଏ ଦେବ? ଆଚ୍ଛା, ଯଦି ଭାव ତାव ଘମଣ୍ଡ ଯଦି କେଉଁଠି ପାଇବ? କ'ଣ କଲୁ ରେ, କିଏ କହିବ?
ବ୍ରହ୍ମପୁରିଆ।
ବ୍ରହ୍ମପୁରିଆ ଏକା କହିବେ। ତ ସେ ଯଦି ପଇସା ଖୋଜୁଛ ନା, ସେଇଠି ପଇସା ଅଛି। ଆଚ୍ଛା, ଏତେ ସବୁ କଥା କାହିଁକି କହୁଛି ଶୁଣ। ପ୍ରୋବ୍ଲେମ୍ କ'ଣ? ପ୍ରୋବ୍ଲେମଟା ଏଇଆ ଯେ ଆମେ ପ୍ରୋବ୍ଲେମ୍ କ'ଣ ଜାଣିନୁ, ପ୍ରୋବ୍ଲେମ୍ କେତେ ପ୍ରକାର ଆମେ ଜାଣିନୁ, କେଉଁ ପ୍ରୋବ୍ଲେମ୍ ପାଇଁ ଏଇ ପ୍ରୋବ୍ଲେମଟା ହେଲା। ତମେ ଆଜି ବେକାରୀ, ତମେ ଆଜି ବେରୋଜଗାରୀ, ଆଜି ତମ ପାଖରେ ପଇସା ନାହିଁ। କେଉଁଥିପାଇଁ ନାହିଁ? ତମ ପାଖରେ ମେହନତ କମ୍ ଅଛି କି? ଏଇ ଦେଖ, ସେ ଜାଗା ଯାଇକି 15 ମିନିଟ୍ ଭିତରେ ଝାଡ଼ୁ ଫାଡ଼ୁ କରିକି 8ଟା ପିଲା ଶୋଇବ କହିକି ସେ ଯୁଗାଡ଼ କରିସାରିଲାଣି, କାହାକୁ ଡାକିନି, ଗୋଟେ ପିଲା ଧରିକି ଗଲା, ଝାଡ଼ୁ କରିଦେଲା, ରେଡ଼ି କରିଦେଲା। ମେହନତ କମ୍ ଅଛି କି? ବ୍ରହ୍ମପୁରିଆ ଏମିତି ଖଟି ପାରିବେ କି? ଖଟି ପାରିବେ କି?
ନାଇଁ।
କେହି ଖଟି ପାରିବେନି। ତାଙ୍କ ମେହନତ ଆଗରେ କେହି ନାହିଁ। ଆଉ ସେମାନେ ଯେତିକି ଖାଇବେ ବି କେହି ଖାଇପାରିବେନି। ତାଙ୍କ ଖାଦ୍ୟ କାହାରି ଦମ ନାହିଁ ସେତିକି ଖାଇବାର। ଓକେ, ଏବେ ବୁଝିବା ଦରକାର ଯେ ଆମେ ଗରିବ କାହିଁକି, ଆମେ ଦରିଦ୍ର କାହିଁକି, ଆମ ପାଖରେ ପଇସା କାହିଁକି ନାହିଁ? ଏଇ ବାବା, ମୋଠି ବି ମୋବାଇଲ ଅଛି, ଖେଳିବି ଏବେ।
ନାଇଁ ଆଜ୍ଞା, ଇଏ
ହଁ, ସେଟା ବନ୍ଦ କର, ନହେଲେ ମୁଁ କାହିଁ ଫିର ଭାଷଣ କରିବି।
ଲାଇଟଟା ଦେଖ।
ହଁ, ଲାଇଟ୍ ଦେଖା, ଠିକ୍ ଅଛି। ଏ କେଉଁ କହୁଛି ବୁଝ। ଦୁଇଟା କାରଣ। ଗୋଟେ ହେଲା ଯେ ଯଦି ମୋ ଜାତକରେ, ଜାତକ ସମସ୍ତଙ୍କର ଅଛି ନା ନାହିଁ? ଯଦି ଜାତକ ନାହିଁ ହାତ ଠିକ୍ ଅଛି।
ଘାଣ୍ଟ ପାଣି ଅଛି।
ଜାତକରେ, ହଁ, ଜାତକରେ ଯଦି, ଜାତକରେ କେତେଟା ଘର ଅଛି ଜାଣିଛ? କେତେଟା ରାଶି ଅଛି ଜାଣିଛ?
ଜାତକରେ?
ହଁ, କୌଣସି ଜାତକରେ କେତେଟା ରାଶି ଅଛି? 12ଟା ରାଶି ଅଛି। କେତେଟା ଅଛି? 12। କ'ଣ କ'ଣ? ମେଷ, ବୃଷ, ମିଥୁନ, କର୍କ, ସିଂହ, କନ୍ୟା, ତୁଳା, ଧନୁ, ବିର୍ଛା, ଧନୁ, ମକର, କୁମ୍ଭ, ମୀନ।
ସିଂହ,
ଏ 12ଟା ରାଶିରେ ତମମାନଙ୍କ ଭିତରୁ 12ଟା କିଏ ନା କିଏ ଥିବ, କିଏ କେଉଁ ରାଶି ଥିବ। ଠିକ୍ ଅଛି। ଯେତେବେଳେ ଏ ରାଶିମାନଙ୍କ ଉପରେ ଶନିର ଗୋଚର ହୁଏ, ସେତେବେଳେ ଲୋକ ଦରିଦ୍ର ହେଇଯାଆନ୍ତି। ଶନି ଲାଗିଲା, ଲକ୍ଷ୍ମୀ ପଳେଇବ, ମୁଣ୍ଡ ପିଟି ଦେ। ଲକ୍ଷେ ଇଟା ପକେଇଥିବ, କେହି ବାଉଣ୍ଡ୍ରି କରିବାକୁ ନଥିବେ। ଗଛ ଲଗେଇଥିବ, ଲୋକ କାଟିଦେବେ। ସେ କାମ କରି ଯାଇଥିବ, ଖଟିବ ଖଟିବ, ପଇସା ମିଳିବନି। ମକର ରାଶିବାଲାଙ୍କର ଲାଇଫ୍ ଦେଖିଦିଅ। ମୋର ଚ୍ୟାନେଲରେ ସବୁଠୁ ବେଶୀ ମକର ରାଶିର 7.5 ଥିଲା, ଦେଖିଦେବ ଲୋକଙ୍କର କ'ଣ ହାଲତ ଅଛି। ଯିଏ ମକର ରାଶି ସେ ଭଲ ବୁଝିବ। ଏବେ କୁମ୍ଭର ଚାଲିଛି, ମୀନର ଚାଲିଛି 7.5। ୟାନେ ଏବେ ମୁଣ୍ଡଟା କାନ୍ଥରେ ପିଟି ଦେଲେ ବି ପଇସା ମିଳିବନି। ଆଉ 6 ମାସ ପରେ ମେଷ ରାଶିର ଆରମ୍ଭ ହେବ। ଏମାନେ ଯେଉଁ ବିଜନେସ୍ରେ ହାତ ମାରିବେ, ଡୁବିବେ। ଆଉ ଯାହା ବି ଥିବ ତାଙ୍କର ଯିବ, ରହିବାର ନାହିଁ କିଛି। ସବୁ ନିଃଶ୍ୱାନ୍ତ ହେଇଯିବ, ଗଲା। ସିଂହ ରାଶିର ଅଷ୍ଟମରେ ଶନି ଯିବ, ସବୁ କାମରେ ବାଧା ଆସିବ, 2.5 ବର୍ଷ ଯାଏ ବାଧା ରହିବ। ଧନୁ ରାଶିର ଚତୁର୍ଥରେ ଆସିବ। ଏବେ ତୃତୀୟରେ ଚାଲିଛି, ଧନଲକ୍ଷ୍ମୀ ଯୋଗ ଚାଲିଛି, ତାପରେ ଚତୁର୍ଥ। ତମେ ଏଇ ଟାଇମ୍ରେ ଯେତେବେଳେ ଶନି 7.5 ଲାଗିବ କିମ୍ବା ଢାଇଆ ଲାଗିବ, କିମ୍ବା ତମ ଜାତିକର ଯଦି ଶନି ମହାଦଶା ଅଛି, ଶନି ଦେବ ଗଲାବେଳେ ଯାଇକି ଦିଏ, ଆଇଲା ବେଳେ ଦେବନି। ତମ ଧନର ମାଲିକ ଆଉ ଜଣେ କିଏ ହେଇଥିବ। ଇଏ ହେଲା ପ୍ରଥମ ସମସ୍ୟା। ଦୁଇଟା କଥା କହିଲି ନା, ଗୋଟେ ହେଲା ତମ ଘରେ ଯଦି ବାସ୍ତୁ ପ୍ରୋବ୍ଲେମ୍ ଅଛି, ପଇସା ଆସିବନି। ସେକେଣ୍ଡ କଥା, ଯଦି ତମର ଜାତକରେ ଶନି ମହାଦଶା କିମ୍ବା ଗୋଚର ଶନି ତମ ରାଶିରେ ଯାଉଛି, ତମେ ଭିଖାରୀ ହେଲ ରେ ବାପା। ତମେ କେତେ କୁଆଡ଼େ ଯାଉଛ ଯା, ପେଟକୁ ଲାତ ମାରିବନି, କିନ୍ତୁ ଧନହାନି ହେଇଯିବ। ଇଏ ହେଲା ସମସ୍ୟାର କାରଣ।
ଆଉ ବୃଷ ରାଶି ଗୁରୁଜୀ?
ବୃଷ ରାଶି ଏବେ 5 ବର୍ଷ ଷେଣ୍ଢ, ଚିନ୍ତା ନାହିଁ। ଏବେ ବୁଝ ଯେ ଏଇଟା ଗୋଟେ ପାର୍ଟ, ସବୁ ନୁହଁ। ସବୁ ନୁହଁ। ଶନି 7.5ରେ ଲୋକ ଧନୀ ବି ହେବାର ଜାଣିଛି। ଶନି ମହାଦଶାରେ ଶନି ଯେତେବେଳେ ଦିଅନ୍ତି, ଛପର ଫାଡ଼ିକି ଦିଅନ୍ତି, ଖରାପ ନାହିଁ। ଏବେ ଲୋକମାନଙ୍କର ସମସ୍ୟା କେତେ ପ୍ରକାର, ଏଠି କାହିଁ କହୁଛି ବୁଝି ହେଉଛି ନା? ଲୋକ ତମକୁ କେତେବେଳେ ପଚାରିବେ, ତମେ ପଇସା କେତେବେଳେ କମେଇବ? ଯେତେବେଳେ ଲୋକମାନଙ୍କର ପ୍ରୋବ୍ଲେମ ସଲ୍ଭ କରିବ। ତମ ପାଖକୁ ଲୋକ କାହିଁକି ଆଇଲେ? ତମ ପାଖରେ ସମାଧାନ ଅଛି କହିକି ଆସିଥିବେ, ନହେଲେ ତମେ କିଛି କରିକି ଦେଖାଉଛ ବେଳେ ଆସିଥିବେ। ଯିଏ ଓଥରା, ବାଡ଼ୁଅ, ଅଚଞ୍ଛିଆ, ବାଞ୍ଝ, କାମଚୋର, ଠକ, ଅଳସୁଆ, କୁଡ଼ିଆ, ତାଙ୍କ ପାଖକୁ ଲୋକ ଯିଏ କି? ମେହନତି ମେହନତି ଲୋକ ବୋଲି ତା ପାଖକୁ ଆଇଲ ନା। ସେ କିଛି କରୁଛି, ମେହନତ କରୁଛି ବୋଲି ଆଇଲ ନା। ତାକୁ ରାସ୍ତା ଦେଖା ଅଛି ବୋଲି ତା ସହିତ ଆଇଲ ନା। ସେ ଯଦି ନିଜେ ଅଧନ୍ଧା ତାକୁ ରାସ୍ତା ଦେଖାଯାଆନ୍ତା, ଆସିଥାନ୍ତ କି? ହେଲେ କାହିଁ ଯିବ ରେ? ସେ ଶଳା ଗଞ୍ଜେଇ ଫୁଙ୍କିବ, ଆମ ଯାଇକି ଆମ ଜିନ୍ଦଗି ବର୍ବାଦ, କେଣେ ଯିବୁ? ଲାଇଫ୍ ଗଲା। ଓକେ, ଲୋକଙ୍କର ଜୀବନରେ ମନେ ରଖିଥା, ଟୋଟାଲ ସମସ୍ୟା 12ଟା, 13ଟା ବି ନାହିଁ। ଏବଂ ଏ 12ଟା ସମସ୍ୟା ପାଇଁ ଜୀବନରେ ସବୁ ସମସ୍ୟା ଆସେ। ତ ପ୍ରଥମ ସମସ୍ୟା କ'ଣ? ଶରୀର। 1 ନମ୍ବର ଘର ଜାଣିଥା, ଜ୍ୟୋତିଷ ବି ପଢ଼େଇ ଦେଉଛି। ଜାତକର ପ୍ରଥମ ଘର ଯେଉଁଠି ତୁମର 1 ଲେଖା ହେଇଥିବ, ସେଇଟା ହେଉଛି ଶରୀର ଆଉ ବ୍ୟକ୍ତିତ୍ୱ। ଯଦି ଶରୀର ଦୁର୍ବଳ, ତୁମେ କେତେ ପଇସା ଆସୁ କେଉଁ କରିବ? ଦୁର୍ବଳରୁ ପେଲି ହେଉଛି, ଡାଲା ବାଜୁଛି, କେଉଁ କରିବ ପଇସା? ତେଣୁ ପ୍ରଥମେ ହେଲା ବ୍ୟକ୍ତିତ୍ୱ ନିର୍ମାଣ। 1 ନମ୍ବର ହେଲା, ଯଦି ତୁମର ପର୍ସନାଲିଟି ଅଛି, ତାହେଲେ ତୁମ ପାଖକୁ 100 ଲୋକ ଆସିବେ। ତୁମର ଯଦି ପର୍ସନାଲିଟି ନାହିଁ ବୋଇଲେ
କିଏ ଜଣେ ବି
ସେ ଲୋକର ପର୍ସନାଲିଟି ଭଲ ଅଛି ବୋଲି ତା ସହିତ 5 ଜଣ ବୁଲୁଛ। ଯଦି ସେଇଟା ଗୋଟେ 1 ନମ୍ବର ରଣ୍ଡୁଆ, ମାତାଲ, ଗଞ୍ଜଡ଼ୁ, ଦୁର୍ବଳରୁ ପେଲି ହେଉଥାନ୍ତା, ରୋଗିଣା ଥାନ୍ତା, ଯାଇଥାନ୍ତ କି? ତା ପାଖକୁ ଆସିଥାନ୍ତ? ତ ତାର ପର୍ସନାଲିଟି ଭଲ ଅଛି, ତେଣୁ ତମେ 8 ଲୋକ ତା ସହିତ ବୁଲୁଛ, ଉଧ ସହିତ ବଣ ହେଇକି ବୁଲୁଛ। ତ ପ୍ରଥମ ହେଲା 1 ନମ୍ବର ଘର ହେଉଛି ପର୍ସନାଲିଟି। 2 ନମ୍ବର କ'ଣ? 2 ନମ୍ବର ହେଉଛି ଧନ, ବାଣୀ ଆଉ ପରିବାର। ଦ୍ୱିତୀୟ ସମସ୍ୟା, ଯଦି 1 ନମ୍ବର ଭୁଲ ଅଛି, ସବୁ ଗଲା। ତେଣୁ ପ୍ରଥମରେ 1 ନମ୍ବର କେମିତି ଠିକ୍ କରିବ? ପର୍ସନାଲିଟି। ସେଇଥିପାଇଁ ଆମେ ପ୍ରୋଗ୍ରାମ କ'ଣ କରୁ? ପର୍ସନାଲିଟି ଡେଭଲପମେଣ୍ଟ କ୍ୟାମ୍ପ, ବ୍ୟକ୍ତିତ୍ୱ ବିକାଶ ଶିବିର। ତମ ପାଖରେ ବ୍ୟକ୍ତିତ୍ୱ ବିଷୟରେ ଜ୍ଞାନ ନାହିଁ ତ ତମ ଜୀବନରେ ସବୁ ସମସ୍ୟା। ଆଉ ଯଦି ତୁମର ବ୍ୟକ୍ତିତ୍ୱ ଠିକ୍ ଅଛି, ତାହେଲେ ତୁମ ଜୀବନରେ ସମସ୍ୟା ରହିବନି। ତୁମେ ଯେଉଁଠୁ ଠିଆ ହେବ, ଲାଇନ୍ ସେଇଠୁ ଷ୍ଟାର୍ଟ ହେବ। ତମର ନେତୃତ୍ୱ, ବ୍ୟକ୍ତିତ୍ୱ, ଚରିତ୍ର ତିନିଟା ହେଲା ଏକ ନମ୍ବର ଘର, ଜାତକର ପ୍ରଥମ ଘର। ଠିକ୍। ଦୁଇ, ଦ୍ୱିତୀୟ ଜିନିଷ କ'ଣ? ଦ୍ୱିତୀୟ ସ୍ଥାନ ହେଉଛି ଧନ, ବାଣୀ ଆଉ ପରିବାର। ଯାହାର ଜାତକରେ ଦ୍ୱିତୀୟଟା ଦୁର୍ବଳ, ସେକେଣ୍ଡ ହାଉସଟାରେ ତାକତ ନାହିଁ, ତମେ ତାକୁ କୋଟିଏ ଟଙ୍କା ଦେଇଦିଅ, ତାକୁ ଲକ୍ଷେ ଦିଅ, ପକ୍ଷେ ଯିବନି, ଗୋଟେ ପକ୍ଷେ ଯିବନି। ତା ପାଖକୁ ତ ଧନ ଆସିବନି, ଆଉ ସିଏ ଦରିଦ୍ରରେ ଗଲା। ଆଉ ଦ୍ୱିତୀୟ ସ୍ଥାନ ପରିବାର, ତା ପରିବାର ଯାହାର ଦ୍ୱିତୀୟ ଖରାପ, ତାର ପରିବାର ଭାଙ୍ଗିଯିବ। ଧନ, ବାଣୀ, ତାର ବାଣୀ ଖରାପ ଥିବ। ଦ୍ୱିତୀୟ ସ୍ଥାନରେ ଯଦି ଗୋଟେ ନୀଚ ଗ୍ରହ ବସିଯାଇଛି, ତାର ସହିତ ତମେ କଥା ଲାଗିପାରିବନି। ଏମିତିଆ ପଦେ କହିବ, ତମ ଛାତିରେ କଣା ହେଇଯିବ। କଣ ଏମିତି ପଦେ କହିବ, ତମେ ଜୀବନ ସାରା ଭୁଲି ପାରିବନି। ତ ଯାହାର ବାଣୀ ଖରାପ, ତା ପାଖରେ ପାଣି ନାହିଁ। ପାଣି ମାନେ ଧନ, ବୁଝିହେଉଛି? ଯିଏ ଭଲ କଥା କହିପାରିଲା, ପଇସା ବଳେ ବଳେ, ଲୋକ ବଳେ ବଳେ, ସାଙ୍ଗମାନେ ବଳେ ବଳେ I. ସେ ଲୋକ ପାଖରେ ଯଦି ଏତିକି ଲୋକ ଅଛନ୍ତି, ତାହେଲେ ତାର ବାଣୀ ପାଇଁ ନା। ସେ ଯଦି ଖରାପ କଥା କହନ୍ତା, ତମେ ମିଶନ୍ତା କିରେ? ସେ ଟେଢ଼ା କଥା କହନ୍ତା, କଷ୍ଟକର କଥା କହନ୍ତା, ତା ପାଖକୁ ଆସିଥାନ୍ତ? କିଏ ଯିବ ରେ ସେମାନେ? ଆମେ କାଣ ଯିବୁ? ତାକୁ କହିଲେ କ'ଣ ଭଲ କହିଲେ ସେ ଟେଢ଼ା କହିବ। ତ ବାଣୀ ଦ୍ୱିତୀୟ କ'ଣ କହିଲି? ବାଣୀ ଯଦି ମଜବୁତ ଅଛି, ସମସ୍ତଙ୍କୁ ମାନିକି ରଖିବ। ଆଉ ସେଇ ବାଣୀ ଘରଟା ହିଁ ପଇସା। ଜିହ୍ୱାଗ୍ରେ ବସତେ ଲକ୍ଷ୍ମୀ, ଜିହ୍ୱାଗ୍ରେ ମିତ୍ର ବାନ୍ଧବା, ଜିହ୍ୱାଗ୍ରେ ମରଣମ ଧ୍ରୁବମ। ଏଇ ଜିଭରେ ଯଦି ଅଛି ବସତେ ଲକ୍ଷ୍ମୀ, ଏ ଜିଭ ପାଇଁ ପଇସା ଆଇବ। ଏ ଜିଭ ପାଇଁ ମିତ୍ର ବାନ୍ଧବା, ମିତ୍ର ଆଉ ବନ୍ଧୁମାନେ ଟାଣି ହେଇକି ତମ ପାଖକୁ ଆଇବେ। ଆଉ ଏ ଜିଭ ଠିକ୍ ଯଦି ଭୁଲ ଅଛି, ମରଣମ ଧ୍ରୁବମ, ମରିବରେ। କିଏ କୁଆଡ଼େ ଥିବ, ତାକୁ କ'ଣ ପଦେ କହିବୁ, ସେ ଆସିକି ହାଣିବ। ଚାରି ଅକ୍ଷର ଗାଳି ଦେବୁ, ହାଣିବ ଆସି। କ'ଣ କହିଲୁ, କ'ଣ ଜାଣୁ, ଥୋଇକି ଧରି ସରିଲା। ତୃତୀୟ ଘର ହେଉଛି ପରାକ୍ରମ, ଶକ୍ତି, ତାକତ, ଛୋଟ ଭାଇ ଭଉଣୀ, ମିତ୍ର, ବନ୍ଧୁ, ପଡ଼ୋଶୀ। ତମେ ଦେଖିଦେବ ତାଙ୍କର କେମିତି, ତମ ଜାତକ ସେମିତି। କମ୍ୟୁନିକେସନ୍, ମୁଁ ଯଦି ୟୁଟ୍ୟୁବରେ ପଇସା କମାଉଛି ମାନେ କ'ଣ? କମ୍ୟୁନିକେସନ୍ କହୁଛି। ସୋସିଆଲ ମିଡ଼ିଆ ଯାହାର ଭଲ ଅଛି, ସେ ସୋସିଆଲ ମିଡ଼ିଆରେ ପଇସା କମାଇବ। ଇଏ ତୃତୀୟ। ଚତୁର୍ଥ ହେଲା ସୁଖ, ଭୂମି, ଭବନ, ବାହନ। ତମର ଗାଡ଼ି କେମିତିଆ ଚତୁର୍ଥ ସ୍ଥାନରୁ। ଯାହାର ଚତୁର୍ଥ ଦୁର୍ବଳ ଅଛି, ସେ ଗାଡ଼ି ଚଲେଇ ପାରିବନି। ତା ଗାଡ଼ି ଭାଙ୍ଗିବ, ଫିଙ୍ଗିବ, ଉଡ଼ିବ। ତେଣୁ ଜାତକରେ ଦେଖିଲ, ତାକୁ ତୁ ଗାଡ଼ି କିଣିବୁନୁ ରେ। ଚତୁର୍ଥ। ପଞ୍ଚମ ହେଲା ପ୍ରେମ, ଟୋକଳି ଫସେଇବ। ପଞ୍ଚମ ହେଲା ସନ୍ତାନ। ପଞ୍ଚମ ହେଲା ପୂର୍ବଜନ୍ମ। ଏଇଭଳିଆ 12ଟା ଯାକ ସମସ୍ୟା। ଏଇ 12ଟା ସମସ୍ୟା ପ୍ରତ୍ୟେକ ଲୋକର ଅଛି। ଯାହାର ଘର ଭଲ ଅଛି, ତାର ସେ ସମସ୍ୟା ନାହିଁ। ଯାହାର ଘର ଖରାପ ଅଛି, ତାର ସମସ୍ୟା ଅଛି। କ'ଣ କ'ଣ ସମସ୍ୟା ଆଗ ଦେଖିବା। ଏକ ନମ୍ବର, ତମେ ଯେଉଁ କହିଲ, ତମକୁ ସମସ୍ୟା ପଚାରିଲି, କହିପାରିଲାନି। ତମ ଗାଁରେ, ତମର ଜିଲ୍ଲାରେ, ଯାହା ବି କ'ଣ କ'ଣ ସମସ୍ୟା ସବୁ ଅଛି ଖୋଜିବ ଏବଂ ତମ ପାଖରେ ଯଦି ସଲ୍ୟୁସନ୍ ଅଛି, ତମ ପାଖକୁ ଲୋକ ଆସିବେ ଆଉ ପଇସା ଆସିବ। ମୁଁ ଜାତକ ଦେଖିଲି ଆଜ୍ଞା, ମୋର ବାହାଘର ହେଇପାରୁନି, ମୋର ଝିଅର ବାହାଘର ହେଇପାରୁନି, ଓଥରି ହେଇକି ବୁଲୁଛି, ବାଡ଼ୁ ହେଇକି ବୁଲୁଛି, 25 ବର୍ଷ ହେଇଗଲା, ପିଲା ମିଳୁନାହାନ୍ତି। କ'ଣ ପ୍ରୋବ୍ଲେମ୍? ସପ୍ତମ ସ୍ଥାନ, ବୃହସ୍ପତି ଦୁଇଟା ଜାତକରେ ଖରାପ ଅଛନ୍ତି, ବାହାଘର ହେଇପାରୁନି। ଯଦି ଗୋଟେ ଝିଅର ତାର ପୂଜା କରିକି କିମ୍ବା ତାର ଗ୍ରହ ଶାନ୍ତି କରିକି କିମ୍ବା ତାର ବାସ୍ତୁ କରିକି ବାହା କରିଦେଲ, ଲୋକ ତମକୁ ପଚାରିବେ ନା ନାହିଁ? ବଳେ ପଇସା ଆସିବ ନା ନାହିଁ? ଆସିବ। ଆଜ୍ଞା, ମୋ ଝିଅକୁ ବାହା କରିଥିଲି, ଜଇଁ ଦେଇଥିଲି, ମୋ ଜ୍ୱାଇଁ ଆଉ କେଉଁ ମାଇକିନା ଚକ୍କରରେ ପଡ଼ିଛି। Extra marital affairs, illegal relationship, Mumbai କା ଲଡ୍ଡୁ ଖାଉଛି। କ'ଣ ହେଲା ରେ? ଜାତକରେ ସପ୍ତମାଧିପତି ଷଷ୍ଠ ସ୍ଥାନରେ ବସିଛି। ତାକୁ ଠିକ୍ କଲେ ଇଏ ଠିକ୍ ହେଇଯିବ। ତମେ ଯଦି ଗୋଟେ ଲୋକର ପରିବାର ଭାଙ୍ଗୁଥାନ୍ତା, ସେ ଆଉ ଗୋଟେ ରଖେଲ ରଖିଥାନ୍ତା, ତା ପରିବାରକୁ ବଞ୍ଚେଇଲ, ସେ ସ୍ତ୍ରୀ ଲୋକର ସମସ୍ୟା ଦୂର କଲ, ତୁମକୁ ପଇସା ମିଳିବ ନା ନାହିଁ? ମିଳିବ। ବୁଝ, ଲୋକର ସମସ୍ୟା ଯଦି ଆମେ ସମାଧାନ କରି ପଇସା ମିଳିବ। ଓକେ, ଜଣଙ୍କର ଦରିଦ୍ର ଦୋଷ, ସେ ଜାଣିନି ଆଜ୍ଞା, ଦ୍ୱିତୀୟ ସ୍ଥାନର ଗ୍ରହ ଦୁର୍ବଳ ଅଛି, ପଇସା ଆସୁନି, ଲକ୍ଷ୍ୟ ଅର୍ଜିଲେ ପଇସା ନାହିଁ, ଚାକିରି କରୁଥିଲା ଚାକିରି ଛାଡ଼ିଗଲା, ବିଜନେସ୍ କରୁଥିଲା ବିଜନେସ୍ ଡୁବିଗଲା, ଗାଡ଼ି ଆଣିଥିଲା ଗାଡ଼ି ଡୁବିଗଲା, ଆଉ ଯାଇକି ଚାଷ କରୁଥିଲା ଚାଷ ବି ବଢ଼ିଗଲା। କ'ଣ ହେଲା ରେ? ଯଦି ସାଢ଼େ ସାତି ଲାଗିଛି ତ ଅଲଗା କଥା, ଯଦି ଶନି ମହାଦଶା ଅଲଗା କଥା, ଯଦି ତା ଜାତକରେ ଫଲ୍ଟ ଅଛି, ସେଇ ସ୍ଥାନର ମହାଦଶା ଚାଲିଛି, ଯଦି ସେ ଗ୍ରହ ଶାନ୍ତି କରେଇବ, ତାର ସମାଧାନ କରିବ, ତା ପାଖକୁ ପଇସା ଆଇବ। ଲୋକର ସମସ୍ୟା ସମାଧାନ କଲ ନା, ତ ତୁମକୁ ପଇସା ମିଳିବ ନା ନାହିଁ? ମିଳିବ। ଜଣକୁ ରୋଗରେ ପଡ଼ିଛି, ଅଷ୍ଟମ ସ୍ଥାନ, ଷଷ୍ଠ ସ୍ଥାନ ହେଉଛି ରୋଗରେ ପୂର୍ଣ୍ଣ।
ରୋଗରେ ପଡ଼ିଛି, ଋଣରେ ପଡ଼ିଛି, ଶତ୍ରୁ ବାଧା। ବିନା ଫାଲତୁରେ ଲେଖିବ କିଛି ଲୋକ ଥାନ୍ତି, ତାଙ୍କ ପଛରେ ପିଲା ଲାଗନ୍ତି। ତମେ ଗ୍ରୁପରେ ବୁଲୁଛ ନା, ତମ ଭିତରେ ଗୋଟେ ଥିବ ନାଣ୍ଡୁଟେ, ତାକୁ ସମସ୍ତେ ଆଙ୍ଗୁଳି କରୁଥିବେ, କ'ଣ ରେ, କ'ଣ ବୁଝୁନୁ ରେ? ତା ସହିତ କାହିଁ ଲାଗିଲେ, ଅନ୍ୟ ସହିତ ଲାଗିଲେନି, ବାବା ସହିତ ଲାଗିଲେନି? ବାବା ଲାଗିଲେନି, ସେ ସିଧା ମଦର ଫାଦର କରିଦେବ ରେ ପୁଅ, ବାବାର ଲାଙ୍ଗୁଡ଼ରେ ହାତ ମାରିପାରିବନି, ବୁଝିହେଉଛି? ତାକୁ ଲାଗିନି, କିନ୍ତୁ ଯିଏ ହାଲକା ଥିବ ତାକୁ ଲାଗିବେ, କାହିଁକି ନା ସେ ଦୁର୍ବଳ, ଦୁର୍ବଳରୁ ପେଲି ହେଉଛି, ଡାଲା ବାଜୁଛି, ସମସ୍ୟା ନାହିଁ। ଏବେ ଫୋନ୍ ଆସିଥିଲା, ତା ନିଜ ଘର ଲୋକ ତାର ଶତ୍ରୁ, ତାର ଯାହାକୁ ଖୁଆଇଲା ପିଇଲା।